ମୁହିଁ ଧକ୍କା, ୩ ଜଣ କଲେଜ ଛାତ୍ର ସମେତ ଅନ୍ୟ ଜଣେ ଗୁରୁତର। ବାଇକ୍ ସହିତ ବାଇକ୍ ମୁହାଁମୁହିଁ ଧକ୍କା ହେବାରୁ ୩ ଜଣ କଲେଜ ଛାତ୍ରଙ୍କ ସମେତ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଅସ୍ତଗଢ଼ିଆ ଛକ ନିକଟରେ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟର ୩ ଜଣ ଛାତ୍ର ବାଇକ୍ରେ ଆସୁଥିବା ସମୟରେ ଅନ୍ୟ ଜଣେ ଯୁବକ ବାଇକ୍ରେ ଆସୁଥିବା ସମୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ର ୪ ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ୪ ଜଣଙ୍କୁ ପ୍ରଥମେ ସୋର ଡାକ୍ତରଖାନା ଆଣିଥିଲେ। ସେମାନଙ୍କ ମଧ୍ୟରୁ ୩ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରଣ କରାଯାଇଛି। ଗୁରୁତର ଆହତ କଲେଜ ଛାତ୍ର ହେଲେ ରାଜା ମହାଳିକ, ରଞ୍ଜିତ ଜେନା ଅମିୟ ଏବଂ ଅନ୍ୟ ବାଇକ୍ ଆରୋହୀ ହେଲେ ଶେଖ ଜୟଉଲ ଆଲମ। ଜୟଉଲଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବେଳେ ସେ ସୋର ଅଞ୍ଚଳରେ ରହି କାମ କରୁଥିବାର ସୂଚନା ମିଳିଛି।
ତମର?
ହ୍ୟାଲୋ ହ୍ୟାଲୋ ପ୍ରମିଳା।
ଫ୍ରଣ୍ଟ ପଟରୁ ଉଠେଇଲେ ତା ଫିଗରଟା ଜଣାପଡ଼ିବ। ସେଇ ପଟରୁ ଫ୍ରଣ୍ଟ ପଟରୁ ଉଠେଇଲେ ତା ଫିଗରଟା ଜଣାପଡ଼ିବ ଯେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।